ନାଇଁ, ଆଜି ହେଇନଥିଲା, ଆମେ ଆଗରୁ କରୁଥିଲୁ। ଆଜି କ୍ୟାମେରା ଆସି ଆମ ପାଖରେ ପହଞ୍ଚିଲା, ବୁଝିପାରିଲ ତ? ତ ଆମେ ବିହାଇଣ୍ଡ the scene ଆମେ କାମ କରି ଚାଲିଛୁ। ପ୍ରକୃତି କେମିତି ରକ୍ଷା କରିହେବ, ସୁରକ୍ଷା କେମିତି ହେବ, ସେ ଜିନିଷ କରିଚାଲିଛୁ ଆମେ। ଏଇଟା ଆଜି ନୁହଁ, ଆମେ ଯେଉଁ ଫିଲ୍ମ ସୁଟିଂ ଯେବେଠୁ କରୁଛୁ ସେବେଠୁ କରିଚାଲିଛୁ। ଏଇଟା ତମେ ଭାବନି ଯେ ଆମେ ଖାଲି ଦେଖିବା ପାଇଁ କରୁଛୁ, ଏଇଟା ଜାରି ରହିବ। ଆମର ଫିଲ୍ମ ରିଲିଜ୍ ପରେ ବି ଆମର ଜାରି ରହିବ। ଆମେ ଭାବିଛୁ ଟିମ୍ ତରଫରୁ ଯେ ବହୁତ ସାରା କାମ କରିବାର ଅଛି। ଆମେ ଆପଣମାନେ ବି ଦେଖିବେ, ଆପଣଙ୍କୁ ଡାକିବୁ ଆମେ, ଆପଣ ଦେଖିବେ ସେଇଟା।
ସାର୍, ଗୋଟେ ଡାଇରେକ୍ଟର ହିସାବରେ କ'ଣ କହିବେ? ଗୋଟେ ବଢ଼ିଆ କନସେପ୍ଟ ଆପଣ ଚୁଜ୍ କରିଛନ୍ତି, ପରିବେଶ ଉପରେ ଗୋଟେ କନସେପ୍ଟ। ଆଜି ସେଇ ମାନେ ଆମର କୁଆଖାଇ ବ୍ରିଜ୍ ମଧ୍ୟ ସଫେଇ କଲେ। ଆଗକୁ କ'ଣ କ'ଣ ସବୁ ରହିଛି ସିନେମା ବିଷୟରେ କ'ଣ?
ନାଇଁ, କନସେପ୍ଟ ମୁଁ ତିଆରି କରିନି। ଆମର ଶୁଭମ ସାଗର ଯିଏ ଅଛନ୍ତି, ହିରୋ ଅଛନ୍ତି, ଯିଏକି ନିଜେ ହିରୋ, ନିଜେ କନସେପ୍ଟ ତିଆରି କରିଛନ୍ତି। ସେ ଗୋଟେ କନସେପ୍ଟ ତିଆରି କରିଥିଲେ, ମୋତେ ଡାକିଥିଲେ ଯେ ଏଇ ଉପରେ ଫିଲ୍ମ କରିବା ପାଇଁ। ମୁଁ କହିଲି ଠିକ୍ ଅଛି, ଆମେ କରିବା, ଯେ ଭଲ ଭାବରେ କରିବା ଆମେ, ଯେମିତି ମେସେଜଟା ସମସ୍ତଙ୍କ ପହଞ୍ଚି ପାରିବ। ଫିଲ୍ମ ରିଲିଜ୍ ପରେ ସମସ୍ତେ ଦେଖିପାରିବେ, ବଟ୍ ତା ପୂର୍ବରୁ ଆମେ ଆୱାରନେସ୍ କରୁଛୁ ଯେ ସମସ୍ତେ ପ୍ରତିଦିନ ଗୋଟେ ଘଣ୍ଟା ପରିବେଶ ପାଇଁ ଦିଅନ୍ତୁ। ଦେଲେ କ'ଣ ହେବ ନା, ଆମେ ଆମ ଜେନେରେସନ୍ ଯାହା ଚାଲିଛି ଚାଲିଛି, ଆମ ଫ୍ୟୁଚର୍ ଜେନେରେସନ୍ ସେଟାକୁ ଫଲୋ କଲେ ଆମେ ସମସ୍ତେ ଭଲସେ ରହିପାରିବା।
ସିନେମା ବାବଦରେ କ'ଣ କହିବେ? ସିନେମା କେବେ ରିଲିଜ୍ ହେଉଛି? ସିନେମାର ମାନେ ମୁଖ୍ୟ ମୁଦ୍ଦା କ'ଣ ରହିଛି?
ନାଇଁ, ପ୍ରକୃତି ସୁରକ୍ଷା ତ ଆମର ମୁଖ୍ୟ ମୁଦ୍ଦା। ପ୍ରକୃତିକୁ ସୁରକ୍ଷା କରିବା ପାଇଁ ଗଛ କେମିତି ଲାଗିବ, ଆମକୁ କେମିତି ବଞ୍ଚିପାରିବା, ଆମେ ଠିକ୍ସେ ବଞ୍ଚିପାରିବା। ଦେଖ, ଆଗରୁ ଆମେ 6ଟା ଋତୁକୁ ଫିଲ୍ କରିପାରୁଥିଲେ, ଏବେ 3ଟା ଋତୁ ଆସୁଛି। ଏସବୁ ଜିନିଷ ଗୁଡ଼ାକୁ କେମିତି ଆମେ ପୁଣି ଆମେ ନେଇପାରିବା, ପଛକୁ ନେଇପାରିବା, ସେ ବିଷୟ ଚାଲିଛି। ଫିଲ୍ମ ତ ହେଇଛି, ଫିଲ୍ମ ହେଉଛି ବଡ଼ କଥା ନୁହଁ, ଆମେ ସମସ୍ତେ ବଞ୍ଚିବା ଦରକାର ନା ଏଠି। ଫିଲ୍ମ ତ ହେଇ ଚାଲିଛି, ବହୁତ ସାରା ଫିଲ୍ମ ହେଉଛି, ବହୁତ କଣ୍ଟେଣ୍ଟର ହେଉଛି, ବଟ୍ ଗୋଟେ ସୋସିଆଲ ମେସେଜ୍ ଅଛି ତାର, ବଟ୍ ଫୁଲ୍ କମର୍ସିଆଲ ଫିଲ୍ମ ହେଇଛି ଏଥିରେ। ଆମେ ସେନ୍ସର ପରେ ଡିସାଇଡ଼୍ କରିବୁ। ଆମେ ପ୍ଲାନ୍ କରୁଛୁ ଡିସେମ୍ବର କରିବା ପାଇଁ।
ଦର୍ଶକମାନଙ୍କୁ ସାର୍ କ'ଣ କହିବେ?
ପ୍ଲିଜ୍ ଆପଣମାନେ ଫିଲ୍ମ ଦେଖନ୍ତୁ, ଆଉ ଯାହା ସେଠି ମେସେଜ୍ ଦିଆହେଇଛି ସେଇଟା ଟିକେ ଆପଣମାନେ କାର୍ଯ୍ୟକାରୀ କଲେ ଆମେ ବହୁତ ଖୁସି ହେବୁ। କାହିଁକି କହିଲେ ଆପଣ ଆଜି ବଞ୍ଚୁଛନ୍ତି, ଆପଣ ବହୁତ ବିଜି ଲାଇଫ୍ରେ ବଞ୍ଚୁଛନ୍ତି, ତ ପରିବେଶ ପାଇଁ ଆପଣ କ'ଣ କରୁଛନ୍ତି? ତ ପରିବେଶ ପାଇଁ କିଛି ସମୟ ଆଟଲିଷ୍ଟ ଦିଅନ୍ତୁ।